ମନ ଦୁଃଖ କଲୁ କି? ଏ, ମତେ କ୍ଷମା କରିଦେ।
ଭାଇ।
ଏ ଜଗା ଭାଇ ତ ଜେଜେକୁ ନେଇକି ହସ୍ପିଟାଲ ଗଲେ, ହେଲେ ଆମ ଡାକ ବଙ୍ଗଳାକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଖାଇବା ନେବାକୁ ପଡିବ। ହେଲେ ଜଗା ଭାଇ ତ ଆଉ ନାହାନ୍ତି। ତୁ ଗୋଟେ କାମ କର, ମୁଁ ଟଙ୍କା ନେଇ ହସ୍ପିଟାଲ ଯାଉଛି, ତୁ ଖାଇବା ଦେଇ ଆସିବୁ, ନହେଲେ ଜଗା ଭାଇ ରାଗିବେ। ତୁ ଯିବୁ ନା?
ହଁ, ଠିକ ଅଛି ଭାଇ, ମୁଁ ଖାଇବା ନେଇ ତମକୁ ଦେଇ ଆସିବି। ହଁ।
ହ୍ୟାଲୋ ମଉସା, କୃଷ୍ଣ ଖାଇବା ନେବା ପାଇଁ ରାଜି ହୋଇଗଲା। ସେଠି କେମିତି ଖେଳ ହବ ସେ ଦାୟିତ୍ୱ ତୁମର। କଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ ନୁହଁ, ବଡ ହଉଛି 5 ଲକ୍ଷ ଟଙ୍କା। ଟଙ୍କା ପାଇଁ ମୁଁ କିଛି ବି କରିପାରେ। ମୁଁ ରାଗି, ରାଗିଲେ ବଢାଏ ବିପି, ହସିଲେ ଦିଏ ପପି।
ଆଦମୀକୁ ପୋଷା ମନେଇବା ସହ, ବାଘ ସିଂହକୁ ଶିକାର କରିବା ସହ, ସାପକୁ ପିଟି ପିଟି ମାରିଦବା ସହ, ଆରେ ମୋ ଭଳି ଗୋଟାଏ ସୈତାନକୁ ପୋଷା ମନେଇବା ଏତେ ସହଜ ନୁହଁ। ମୁଁ 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିଲେ ମୋ ଆବାଜା। ତାକୁ ଦେଖିବା ପାଇଁ ଅମି ସହିତ ମୁଁ ଇଣ୍ଡିଆ ଆସିଥିଲି। ଆଉ ଫେରିବା ବାଟରେ ଦେଖିଲି ଖାଲି ଗୁଳି ବର୍ଷଣ ହେଲା, ଚାରିଆଡ଼େ ଖାଲି ଗୁଳିର ବର୍ଷା। କୋଉଠୁ କେଜାଣି ଗୋଟାଏ ଗୁଳି ଆସି ମୋ ଅମୀର ଛାତିରେ ବାଜିଲା, ଆଉ ସଙ୍ଗେ ସଙ୍ଗେ ମୋ ଅମୀର ସେଠି ଟଳି ପଡ଼ିଲେ। ତାପରେ ମୁଁ ଶପଥ ନେଲି, ଏ ଭାରତର ମାନଚିତ୍ରକୁ ମୁଁ ସବୁଦିନ ପାଇଁ ହଜେଇ ଦେବି। ଆଉ ତାପରେ ମୁଁ ହେଇଗଲି ଅଫଜଲ ଖାନରୁ କାଳି କିଙ୍କର ପାର୍ଜସେ। ମୋର ଦରକାର ବଦଲା, ବଦଲା, ବଦଲା।
ଏଡ଼େ ଛନଛନିଆ ହରିଣଟାଏ ଆସୁଛି। ସେ ଯଦି ଜାଣିବ ବାଘ ଗୁମ୍ଫାରେ ଲୁଚିଛି, ସେ ଆଉ ଇଆଡ଼େ ଆସିବନି। ସେ ହରିଣୀ ସିଆଡ଼େ ସିଆଡ଼େ ଚାଲିଯିବ।
ଏ ଶୁଣ, ଆମକୁ ଯେମିତି ହେଲେ ହରିଣୀକି ଶିକାର କରିବାକୁ ପଡ଼ିବ। ଏ ଶୁଣ, ହରିଣୀ ମାଂସ ନା ବହୁତ ଟେଷ୍ଟ। ଅନାନି, ଆଜି ଟିକେ ହରିଣ ମାଂସ ଚାଖିବା।
ଆଇଲୁ ନା, ଭିତରକୁ ଆଇଲୁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଇଏ ଆମ ଡାକ ବଙ୍ଗଳା ଜଗାର ଭଉଣୀ। ହଠାତ୍ ବୁଢା ଦେହ ସିରିୟସ ହେଇଗଲା, ମେଡିକାଲ ଧରି ପଳେଇଲା। ତେଣୁ ତା
ଗାଈ ରଖିବାକୁ ଭାରି ଭଲ ହବ। ଆଉ ତମ ଭଳି ସହରୀ ବାବୁ ମାନେ ଯେତେବେଳେ ଡାକ ବଗଳାକୁ ଆସନ୍ତି, ମୋ ଜଗା ଭାଇ କହେ ସବୁ ଖାଇବା ଘିଅରେ ରୋଷେଇ କର।
ଆଜ୍ଞା, ଆପଣ ଏଠି ଖିଆପିଆ କରନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି। ଆପଣ ଖାଇସାରିଲା ପରେ ମୋତେ ଡାକିବେ, ମୁଁ ଅଇଁଠା ବାସନ ନେଇଯିବି।
ମଉସା, ମତେ ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି? ଟିକେ ରୁହନ୍ତୁ, ସାର୍ ଖାଇସାରିଲେ ସାଙ୍ଗ ହେଇ ପଳେଇବା। ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା।
ତୁ ମଉସା ମଉସା କାହିଁକି ହଉଛୁ କହିଲୁ? ଆଲୋ, ମଉସା ପରା ତୋତେ ମୋ ପାଖକୁ ଆଣିଦେଲି। ତୁ ଆଜି ରାତିରେ ମୋର ଖାଦ୍ୟ ହବୁ। ମଉସା ମଉସା ବାଟରେ ଚାଲିଗଲେ। ଆଲୋ ଆଉନୁ, ତୋର ମୋର ଟିକେ ଆଜି ବାଘ ବଜାରୀ ଖେଳ ଖେଳିବା। ହରିଣୀ, ମୁଁ ଆଜି ବାଘ।
ମତେ ଛୁଆଣି କହିଦଉଛି, ତା ନହେଲେ ତମ ସବୁ ସହରକୁ ଯିବ। ମୁଁ ଏବେ ମୋ ଜଗା ଭାଇକୁ ଫୋନ କରିବି। ହଁ ଭାଇ, ଶୀଘ୍ର ଡାକ ମଙ୍ଗଳ ଭାଇ।
ନାଇଁ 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 ନାଇଁ, ତୁ ଭାବୁଛୁ ମୁଁ ଏଡ଼ାଟା, ମୁଁ ବୋକାଟା? ତୋ ଭାଇକି ଡାକିବୁ? ଆଲୋ, ତୋ ଭାଇ ଏଠାକୁ ଆସିଲେ ତତେ ପାଇବନି, ପାଇବ ତ ଡେଡ୍ ବଡି। ହଁ, ଆଉ ଟିକେ ତୋର ମୋର ଆଜି ବାଘ ବଜାରୀ ଖେଳ ଖେଳିବା। ତୁ ହରିଣୀ, ମୁଁ ହେବି ବାଘ। ଆଲୋ ମା, ଆଲୋ।
ନମସ୍କାର ଦାଦା, ସେ ଓଡ଼ିଆ ଗାନା ଶୁନବୁ କ୍ୟା, ଶୁନବୁ କ୍ୟା, ଶୁନବୁ କ୍ୟା? ଶୁନ ଗୋ ମୋର ସୁନ୍ଦରୀ, ତୋର ଘୁଲି ଯାଉଛେ ଚୁନ୍ଦରୀ, ଚାଲସୁ ଯେବେ ଲଚକି ଲଚକି ଦିଖସୁ ସୋନାଲି ବେନ୍ଦ୍ରୀ। ଶୁନ ଗୋ ମୋର ସୁନ୍ଦରୀ, ମୁଇଁ ଧଙ୍ଗରା ତୁଇ ଧାଙ୍ଗରୀ, ଗାନା ଗାଇଲି ତୋର ଲାଗି ବେବି।
ଦେଖ ଅମି, ଦେଖ ମୁଁ କେମିତି ବଦଲା ନଉଛି। ଏ ଦେଶ ମୋ ଆବାଜାନକୁ ଫାଶୀ ଦେଇଥିଲା ଆଉ ମୋ ଅମିକୁ ଗୁଳି କରି ହତ୍ୟା କରିଥିଲା। ଏ କୃଷ୍ଣା ଭଳି ଶହ ଶହ ଝିଅକୁ ମୋ ଯଜ୍ଞ କୁଣ୍ଡରେ ମୁଁ ଆହୁତି ଦେବି। ଆଉ ଯିଏ ଏଥିରେ ପ୍ରତିବାଦ କରିବ, ତା ରକ୍ତକୁ ମୋ ଛାତି ଭିତରେ ମୁଁ ଭିଜେଇ ଦେବି।